ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ପୁଣି ଥରେ ମୁଁ ଭୀମରାଜ ଆପଣମାନଙ୍କୁ ସ୍ୱାଗତ କରୁଛି। +2 ଆଡ଼ମିସନ୍ ସେକେଣ୍ଡ ମେରିଟ୍ ଲିଷ୍ଟରେ ନାମ ଆସିଲେ, ଫାଷ୍ଟ ମେରିଟ୍ ଲିଷ୍ଟ ଦ୍ୱାରା ଆଡ଼ମିସନ୍ କରିଥିଲେ କଲେଜ କ'ଣ ପଇସା ଫେରସ୍ତ କରିବ? ଏହିସବୁ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ଜାଣିବ। ତ ମୁଁ ଆପଣଙ୍କୁ କହିଦେଉଛି, ଏହି ବର୍ଷ ଯେଉଁମାନେ +2 ପଢ଼ିବା ପାଇଁ ଆପ୍ଲାଏ କରିଥିଲେ ଏବଂ ତାଙ୍କର ଫାଷ୍ଟ ମେରିଟ୍ ଲିଷ୍ଟରେ ନାମ ଆସିଲା ପରେ ସେମାନେ ଯେଉଁ କଲେଜରେ ତାଙ୍କର ସିଲେକ୍ଟ ହେଲା, ସେଇ କଲେଜକୁ ଯାଇ ପ୍ରଥମେ ଆଡ଼ମିସନ୍ କରିନେଲେ ଫାଷ୍ଟ ମେରିଟ୍ ଦ୍ୱାରା। ତାପରେ ଯଦି ତାଙ୍କର ସେଇ କଲେଜ ଇଚ୍ଛା ହେଲା ନାହିଁ, ତାହେଲେ ସେମାନେ ସ୍ଲାଇଡ୍ ଅପ୍ ପ୍ରକ୍ରିୟାକୁ ଅବଲମ୍ବନ କରିବା ପାଇଁ ଚେଷ୍ଟା କଲେ। ତ ତାପରେ ଯଦି ସେକେଣ୍ଡ ମେରିଟ୍ ଲିଷ୍ଟ, ଆମର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ 70 ସେପ୍ଟେମ୍ବରରେ। ତ 27 ସେପ୍ଟେମ୍ବରରେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। ଯଦି ସେକେଣ୍ଡ ମେରିଟ୍ ଲିଷ୍ଟରେ ଯଦି ଆପଣ ଫାଷ୍ଟ ମେରିଟ୍ ଲିଷ୍ଟ ଦ୍ୱାରା ଆଡ଼ମିସନ୍ କରିଛନ୍ତି ଏବଂ ସ୍ଲାଇଡ୍ ଅପ୍ ପ୍ରକ୍ରିୟା କରିଛନ୍ତି, ଆଉ ଯଦି ଆପଣଙ୍କ ସେକେଣ୍ଡ ମେରିଟ୍ ଲିଷ୍ଟରେ ସିଲେକ୍ଟ ହେଇଯାଉଛନ୍ତି ଯେଉଁ କଲେଜରେ ଚାହୁଁଛନ୍ତି ସେଇ କଲେଜରେ, ତାହେଲେ ଫାଷ୍ଟ ମେରିଟ୍ ଲିଷ୍ଟ ଦ୍ୱାରା ଆଡ଼ମିସନ୍ କରିଥିବା କଲେଜରୁ ଆପଣଙ୍କୁ ଆପଣଙ୍କ ପଇସା ମିଳିବ ନା ନାହିଁ? ଏଇ କୋଶ୍ଚିନ୍ଟି ବହୁତ ବଡ଼ ବର୍ତ୍ତମାନ ପାଇଁ। କାରଣ ଯଦି କଲେଜ ପଇସା ନଦେବ, ତାହେଲେ ଆପଣ ବହୁତ ହଇରାଣରେ ତ ପଡ଼ିବେନି, ହେଲେ ପଇସା ସେ ନଦେଲେ ଆପଣଙ୍କୁ ଦୁଃଖ ମଧ୍ୟ ଲାଗିବ ଆଉ ଆପଣଙ୍କ କମ୍ ସେ କମ୍ ତ 6000ରୁ ଅଧିକ ନେଇଥିବ। ତ ଏହି ଭିଡ଼ିଓଟି କିପରି ଲାଗିଲା, ନିଜ ସାଙ୍ଗସାଥିମାନଙ୍କ ସହ ବୁଝିପାରୁଥିବ କ'ଣ କରିବ, ନିଜ ସାଙ୍ଗସାଥି ସହ ସେୟାର କରିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଜଣେଇବ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ନା, ତାହେଲେ କ'ଣ କରୁଛ? ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାଅ, କିପ୍ ରଖ, ତାହେଲେ ତୁମେ ନୂଆ ନୂଆ ଅପଡ଼େଟ୍ ପାଇପାରିବ ତୁମର +2 ଆଡ଼ମିସନ୍ ପାଇଁ। ତ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚୟ ତୁମେମାନେ ନିଜ ସାଙ୍ଗସାଥି ସହ ମଧ୍ୟ ସେୟାର କରିବ ଏବଂ ଭିଡ଼ିଓରେ କମେଣ୍ଟ କରି ଜଣାଇବ। ଧନ୍ୟବାଦ।